ସୁପ୍ରିମକୋର୍ଟରେ ଦାଏର ହୋଇଛି ରଥଯାତ୍ରା ପାଇଁ ରିଭ୍ୟୁ ପିଟିସନ। ଆଜି ହେଉଛି ଶୁଣାଣି। ଅନ୍ୟପଟେ ନା କେବଳ ରାଜ୍ୟବାସୀ, ଏହା ସହ ସମଗ୍ର ଦେଶ ଅପେକ୍ଷା କରିଛି ରାୟକୁ। ତେବେ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ପ୍ରତିନିଧି ପ୍ରଦୀପ କୁମାର ନାୟକ। ତେବେ ପ୍ରଦୀପ, ବର୍ତ୍ତମାନ କଣ ରହିଛି ପରିସ୍ଥିତି ପୁରୀରେ?
ଯେହେତୁ କାଲି ହଉଛି ରଥଯାତ୍ରା, ଆଜି ଦିନ 11ଟା ଥିଲା ଧାର୍ଯ୍ୟ ଥିଲା କି ଶୁଣାଣି ପାଇଁ। ଯେହେତୁ ସମୟ ବି ଗଡି ସାରିଛି, କିନ୍ତୁ କିଛି ଶୁଣାଣି ଏତେ ପର୍ଯ୍ୟନ୍ତ ହେଇପାରି ନାହିଁ। ତ ସାର୍, ଏଥିରେ ବହୁତ ଅନୁଷ୍ଠାନ, ଶ୍ରୀ ଜଗନ୍ନାଥ ସେନା ହଉ କିମ୍ବା ଆମର ମାରୁତି ସେନା ହଉ, ଏ ସଂଗଠନ ମାନେ ଆସିକି ରାଜରାସ୍ତାରେ ବସିଛନ୍ତି ଏବଂ ସେମାନେ ବି ମଧ୍ୟ କହିଛନ୍ତି କି ଆମେ ଶାନ୍ତିପୂର୍ଣ୍ଣ ଭାବରେ ରଥଯାତ୍ରା ହଉ, କୌଣସି ଭକ୍ତ ଯେମିତି କି ଦେବସ୍ନାନ ପୂର୍ଣ୍ଣିମାରେ ହେଇଥିଲା କି ଯେମିତି ଭକ୍ତ ଦାଣ୍ଡ ଉପରକୁ ଆସିନଥିଲେ, ସେଇଭଳି ଭାବରେ ହେବ ଏବଂ 144 ଧାରା ଯେଭଳି ଲାଗୁ ରହିଥିଲା, ସେଇଭଳି ଲାଗୁ ରହିକି ମଧ୍ୟ ରଥଯାତ୍ରା ହେଇସାରୁ। କିନ୍ତୁ ସାର୍, ଏଥିରେ ଦେଖିବାକୁ ଆମେ ପାଉଛୁ କି ରାଜନୀତି ମଧ୍ୟ ଜଗନ୍ନାଥଙ୍କୁ ନେଇକି ରାଜନୀତି ମଧ୍ୟ ଜୋର ଧରିଛି ଯୋଉ
ତେବେ ବର୍ତ୍ତମାନ ଦେଖିବାକୁ ମିଳିଛି କି ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ମଧ୍ୟ ରିଭ୍ୟୁ ପିଟିସନ ଦାୟର କରିଛନ୍ତି ତାଙ୍କ ତରଫରୁ। ତ ଭକ୍ତଙ୍କ ମନରେ କଣ ରହିଛି ଏବେ ଭାବନା?
ସାର୍, ଭକ୍ତ ତ ଏଇଆ କହୁଛନ୍ତି, ଯେହେତୁ ଆସନ୍ତାକାଲି ହଉଛି ରଥଯାତ୍ରା, ଆଜି ପର୍ଯ୍ୟନ୍ତ ଥିଲେ ଶିବା କୋଉଠି? ଯେତେବେଳେ ଏଠି ଆମର ବିଜେପିର କହିବାକୁ ଗଲେ ଆମର ସମ୍ବିତ ପାତ୍ର, ସେ ଯେତେବେଳେ ପିଟିସନ ଦାଖଲ କରିଛନ୍ତି, ଆଗରୁ ପ୍ରଥମେ ଆମର ମୁସଲିମ ଭାଇ ଜଣେ, ସିଏ ବି ପିଟିସନ ଦାଖଲ କରିଥିଲେ ଏବଂ ଆସନ୍ତା 2-3 ଦିନ ଭିତରେ ସିଏ ମଧ୍ୟ ସମ୍ବିତ ପାତ୍ର ମଧ୍ୟ ଦାଖଲ କରିଛନ୍ତି ପିଟିସନ। ତା ସହିତ ଆମର ବିଜେପିର ଯିଏ ଅଛନ୍ତି, ସିଏ କହିଛନ୍ତି କି ରଥଯାତ୍ରା ନ ହବା ଦରକାର। କିନ୍ତୁ ସାର୍, ଏଠି ଦେଖିବାକୁ ପାଉଛି କି ବିଜେପି ଭିତରେ ଦୋମୁହାଁ ନୀତି ଚାଲିଛି। ଜଣେ କହୁଛି ହବ ଆଉ ଜଣେ କହୁଛି ହବନି, ଜଣେ ପିଟିସନ ଦାଖଲ କରୁଛନ୍ତି, ଜଣେ କହୁଛନ୍ତି ହବା ଦରକାର ନାହିଁ। ତ ଏଇଭଳି ଭାବରେ ସାର୍, ଜଗନ୍ନାଥଙ୍କୁ ନେଇକି ମଧ୍ୟ ରାଜନୀତି ଭିତରେ ଜୋର ଧରିଛି।
ତେବେ ଭଗବାନଙ୍କୁ ନେଇ ଯୋଉ ରାଜନୀତି ଚାଲିଛି, ଏ କଥାକୁ ନେଇକରି ଭକ୍ତମାନଙ୍କର ମନରେ ଭାବନା କଣ ଅଛି?
ସାର୍, ଭକ୍ତମାନଙ୍କ ମନରେ ଭାବନା ଅଛି ତ ଆମ ମାନଙ୍କୁ ନେଇକି ଯାହାବି ରାଜନୀତି କରୁଛ, ସେଥିରେ ଭଗବାନଙ୍କୁ ନେଇକି କାଠଗଡ଼ାରେ ଛିଡା କରିଦେଇଛନ୍ତି। ଯେହେତୁ ଆସନ୍ତାକାଲି ହଉଛି ରଥଯାତ୍ରା, ଆଜି ହଉଛି ନେତ୍ର ଉତ୍ସବ ବା ଦକ୍ଷିଣ ମୋଡ଼, ତ ଆଜି ରଥ ନିଶ୍ଚିତ ଯାଇକି ସିଂହଦ୍ୱାର ସମ୍ମୁଖରେ ତିନି ରଥ ଛିଡା ହେବାର ଅଛି। ତା ସହିତ ରୋଡ ଉପରେ ଯୋଉ ଆମର ବଡଦାଣ୍ଡ ଉପରେ ଯୋଉ ଉଠା ଦୋକାନୀ ଅଛି, ସେଟାକୁ ବି ସାର୍ ଉଠିବାକୁ ନାହିଁ ତ ମଧ୍ୟ।
ଆଜି ଗଜପତି ମହାରାଜଙ୍କର କିଛି ତାଙ୍କର ପ୍ରତିକ୍ରିୟା କିଛି ମିଳିପାରୁଛି?
ଗଜପତି ମହାରାଜ ଅପେକ୍ଷା କରିଛନ୍ତି କି ତାଙ୍କର ଯେତେବେଳେ ହାଇକୋର୍ଟ ସୁପ୍ରିମକୋର୍ଟରୁ ଶୁଣାଣି ସରିବ, ତ ସେତେବେଳେ ସେ ପ୍ରେସମିଟ୍ କରିବେ ବୋଲି ଆମକୁ ମଧ୍ୟ ଜଣେଇଛନ୍ତି।
ତେବେ ବର୍ତ୍ତମାନ ମନ୍ଦିର ପ୍ରଶାସନର କଣ ଏବେ ରହିଛି, ମାନେ କାର୍ଯ୍ୟକ୍ରମ ସବୁ କଣ ରହିଛି, କାର୍ଯ୍ୟକ୍ରମ ସବୁ କଣ ରହିଛି?
ନା ସାର୍, ସେ ତ ନିଜ ନିଜ ଭିତରେ ଆଲୋଚନା କରୁଛନ୍ତି, କିଛି ବି ବାହାରକୁ ଡିକ୍ଲାରେସନ ଦଉନାହାନ୍ତି, ନିଜ ନିଜ ଭିତରେ ଆଲୋଚନା କରୁଛନ୍ତି। ସେମାନେ ଆମେ ପଚାରିଲେ, ଯେତେବେଳେ ଆମ ମୁଖ୍ୟ ପ୍ରଦୀପ ଦାସ, ତାଙ୍କୁ ଯେତେବେଳେ ପଚାରିଥିଲେ, ସେ କହିଥିଲେ କି ଆମେ ଯାହା ବି ସୁପ୍ରିମକୋର୍ଟର ଶୁଣାଣି ପରେ ଆମେ ହିଁ ଯାହା କିଛି କହିବୁ।
ଆଚ୍ଛା, ଧନ୍ୟବାଦ ପ୍ରଦୀପ, ଆମକୁ ବିସ୍ତୃତ ଭାବେ ସୂଚନା ଦେଇଥିବା ଯୋଗୁଁ।